ଭଦ୍ରକ ଜିଲ୍ଲାର ଏବେବି ୪ଟି ବ୍ଲକ ଆଉ ପୌରପାଳିକା ଏନ୍ଏସିରେ ବନ୍ୟା ସ୍ଥିତିରେ ଆସିନି ସୁଧାର। ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଆଜି ପାଇଁ ଭଦ୍ରକ ଜିଲ୍ଲାର ୪ଟି ବ୍ଲକର 23 ପଞ୍ଚାୟତ, ପୌରପାଳିକା ଏନ୍ଏସିର 11ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଚାନ୍ଦବାଲି, ଆରଡ଼ି, ଧାମନଗର, ବାସୁଦେବପୁର, ତିହିଡ଼ି ଏବଂ ଭଦ୍ରକ ପୌରପାଳିକାରେ 23ଟି ପଞ୍ଚାୟତର ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ି ବନ୍ଦ ରହିଛି। ଏହାସହ ପୌରପାଳିକା ଏବଂ ଏନ୍ଏସିର 11ଟି ସ୍କୁଲ ଆଉ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ବନ୍ୟା ସ୍ଥିତିରେ ସୁଧାର ଆସିନଥିବାରୁ ଛୁଟି ଘୋଷଣା କରାଯାଇଥିବା ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁଦିନଠୁ ବନ୍ୟା ହେଲାଣି ସେବେଠୁ ଘର କେତେ ଭାଙ୍ଗିଛି ତାକୁ ଆଇଡେଣ୍ଟିଫିକେସନ୍ କରିକି ତୁରନ୍ତ ପଲିଥିନ୍ ଦେବା ପାଇଁ, କିନ୍ତୁ ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି, ତା ସତ୍ତ୍ୱେ ମଧ୍ୟ ପଲିଥିନ୍ ଏବେ ବନ୍ୟା 6-7 ଦିନ ହେଇଗଲାଣି, ପଲିଥିନ୍ ମିଳିପାରିଲା ନାହିଁ। ଏବଂ ସବୁ ଟ୍ୟୁବୱେଲ୍ ଯେଉଁଗୁଡ଼ାକ ବୁଡ଼ି ଯାଇଥିଲା ବନ୍ୟାରେ ସେଗୁଡ଼ାକ ସବୁ କଣ୍ଟାମିନେଟେଡ଼ ହେଇଯାଇଛି, ସବୁ ପିଇବା ପାଣି ଯୋଗ୍ୟ ନୁହଁ, କିମ୍ବା ରନ୍ଧନ ଖାଦ୍ୟ କଥା ହେଉ କିମ୍ବା ଶୁଖିଲା ଖାଦ୍ୟ କଥା ହେଉ ପ୍ରପରଲି ପରିଚାଳନା ହେଇପାରୁନି। ତ ନୂତନ କଲେକ୍ଟର ଯିଏ ଜଏନ୍ କରିଛନ୍ତି ଆମର, ମୁଁ ତାଙ୍କ ସହିତ ଆଲୋଚନା କରିଛି। ଆଶା କରୁଛି ସେ ମୋର ଯେଉଁ ଯେଉଁ ଲୋକଙ୍କ ପାଇଁ କଥା ମୁଁ କହିଛି ସେ କଥାକୁ ଗ୍ରହଣ କରିବେ, କାରଣ ଦୀର୍ଘ ଦିନ ହେବ ଏଇଠି ବନ୍ୟା ବାତ୍ୟା ପରିଚାଳନାରେ ଆମର ଯେତିକି ଅଭିଜ୍ଞତା ଅଛି ଆମେ ସେ ଅନୁସାରେ ଲୋକଙ୍କୁ ମ୍ୟାନେଜ କରିପାରିବା।
ବାବାଜୀ ପାଢ଼ୀ ଆରଡ଼ି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବାବାଜୀ, ଯଦିଓ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ, ବନ୍ୟା ବିପନ୍ନ ଥିଲେ, ସେମାନଙ୍କର ଦୁର୍ଦ୍ଦଶା କିନ୍ତୁ କମି ନାହିଁ। କେମିତି ରହିଛି ବର୍ତ୍ତମାନ ଆରଡ଼ିରେ ଏବଂ ଭଦ୍ରକରେ ସ୍ଥିତି ବନ୍ୟାକୁ?
ଦେଖନ୍ତୁ, ଯଦି କହିବା ଦୀର୍ଘ 10 ଦିନ ହବ ଭଦ୍ରକ ଜିଲ୍ଲାର ଯୋଉ ଅଞ୍ଚଳରେ ବନ୍ୟା ହେଇଥିଲା ସେଠି ଲୋକ ଏବେ ବି ଦୁର୍ଦିନର ଆଉଟପୁଟ୍ ହେଉଛନ୍ତି, ଯାହାକି ଖଣ୍ଡିଏ ପଲିଥିନ୍ ପାଲ ମିଳିପାରୁନି ପ୍ରଶାସନ ପକ୍ଷରୁ। ଆମେ ଯଦି ଦେଖିବା, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ଗୋଟେ ଚାଷ ଜମିର ଚିତ୍ର ଦେଖନ୍ତୁ ଆଜ୍ଞା, କିଭଳି ବୟାନ କରୁଥିବ ଦେଖିପାରୁଥିବେ ଯେ ପାଣି ଏବେ ବି ଅଣ୍ଟା ଉଞ୍ଚରୁ ପାଣି ଲହଡ଼ି ଭାଙ୍ଗୁଛି ଏବଂ ଚାଷ ଯଦିଓ ରୁଆ ବେଷଣ ହେଉଥିଲା, ଧାନ ତଳି ପଡୁଥିଲା, ତାହା ମଧ୍ୟ ବର୍ତ୍ତମାନ ଉଜୁଡ଼ି ଯିବାକୁ ବସିଛି। ଆମେ ଅଛୁ ଯୋଉ ଧାମନଗର ସାହସପୁର ଅଞ୍ଚଳ ଅଛୁ, ଏ ସାହସପୁର ଅଞ୍ଚଳ ପାଖାପାଖି 9ଟି ସାହିର ଲୋକ ଏ ବନ୍ୟା ବିଭୀଷିକାରେ ଦୁର୍ଦ୍ଦଶା ହେଇଛନ୍ତି। କଣ ବା ଦେଖେଇବେ, ସେ କଣ ସେ ଧରିଛନ୍ତି ହାତରେ? ହଁ, କଣ ହେଇଛି, କଣ କହିବେ, କଣ ଆପଣଙ୍କର ଅସୁବିଧା ହେଇଛି, କଣ କହିବେ, କଣ ଘର ଭାଙ୍ଗିଛି?
ଆମ ଘରେ ତ ପାଣି ପଶି ଯାଇଛି, ଆମ ଚୁଲିରେ ବି ପାଣି ପଶି ଯାଇଛି। ଆମେ ତ ରୋଷେଇ କରିକି ଖାଇପାରୁନୁ। ଆମେ ଯାହା ଚୁଡ଼ା ଫୁଡ଼ା ଦିଟା ସରପଞ୍ଚ ଦେଇଥିଲେ ଆମେ ଖାଇଛୁ, ଆଉ ତ କିଛି ଖାଇନୁ। ଏପର୍ଯ୍ୟନ୍ତ ବି ପାଣି ଅଧା ବି ଛାଡ଼ିନି। ଆଉ ଆମେ ତ ପାଲ ଫାଲ ପାଇଲୁନି କି ଆମ ପାଖକୁ ବି କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ସରପଞ୍ଚ ଛଡ଼ା ଆଉ କେହି ବି ଆସିନାହାନ୍ତି।
ଶୁଣୁଥିଲେ ଅଛନ୍ତି, କଣ କହିବେ, କଣ କେମିତି ଲୋକମାନେ ପହଞ୍ଚନ୍ତି, କଣ କେମିତି?
ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଘର ବି ଚାଲିଯାଇଛି, ଚାଷ ବି ଚାଲିଯାଇଛି, ପ୍ରଶାସନଙ୍କର ଦେଖା ନାହିଁ। ଆମେ ଯେତିକି ପାରିବୁ ଲୋକଙ୍କୁ ସେତିକି ସହଯୋଗ ଯୋଗେଇଛୁ। ଆଉ
ଯେଭଳି ଶୁଣୁଥିଲେ, ଯେଭଳି ସମସ୍ତ ଦେଖିବା ଲୋକ ଅଛନ୍ତି ଏଠି ମଧ୍ୟ ଅଛନ୍ତି। କେତେ ଆପଣ ଗାଁରେ କେତେ ପାଣି ପଶିଥିଲା ଏବଂ କେମିତି କଣ ଚାଷବାସ?
ଗାଁରେ ରାସ୍ତାଘାଟ ଚାଷ ଫଳରେ କିଛି ନାହିଁ, ଚାଷ ଟୋଟାଲ ନଷ୍ଟ ହେଇଯାଇଛି। ତଳି ଯୋଉମାନେ ପକେଇଥିଲେ ନଷ୍ଟ ହେଇଯାଇଛି, କିଛି ଜମି ରୁଆ ରୁଇ କରିଥିଲେ ନଷ୍ଟ ହେଇଯାଇଛି। ଆଉ ଲୋକଙ୍କର ନିହାତି ଗରିବ ଲୋକ ଯିଏ କାମଧନ୍ଦା କରନ୍ତି, ସେମାନେ ଘରେ ବର୍ତ୍ତମାନ କାମଧନ୍ଦା କିଛି ନାହିଁ, ଘରେ ଅଧା ଉପାସ ହେଇକି ରହୁଛନ୍ତି।
ପ୍ରଶାସନ ପକ୍ଷରୁ ପାଲ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛନ୍ତି ପ୍ରଶାସନ କହିଛି।
କିଛି ନାହିଁ। ପ୍ରଶାସନ ଏଠି ଆମ ପଞ୍ଚାୟତରେ ରନ୍ଧା ଖାଦ୍ୟ କୋଉଠି ଆସିଛି, କଣ ଆସିଛି, କିଏ ଦେଇଛି ଆମେ ବି କିଛି ଜାଣିନୁ। ଆଉ ଲୋକଙ୍କୁ 250 ଗ୍ରାମ ଚୁଡ଼ା, 2 ପ୍ୟାକେଟ ବିସ୍କୁଟ, ସେତିକି କଣ ତାଙ୍କରି ଇଏରେ। ଆଉ ସରପଞ୍ଚ ତାର ନିଜ
କହୁଥିଲେ ମା, କଣ ଆପଣ ଥିଲେ, ଆପଣଙ୍କ ଘରେ ପାଣି ପଶିଛି, କଣ କହିବେ, କଣ ମିଳିଛି ପ୍ରଶାସନ ତରଫରୁ?
କିଛି ମିଳିନାହିଁ, କିଛି ପାଇନୁ। ଅଖା ପକେଇକି ପଳେଇ ଆସିକି ବାହାର ଶୋଇଛୁ। ପାଇବା ଭିତରେ 500 ଗ୍ରାମ ଚୁଡ଼ା, 5 ଟଙ୍କିଆ ବିସ୍କୁଟ ଗୋଟିଏ ପାଇଛୁ।
ବର୍ଷା ତ ଲାଗି ରହୁଛି, କାଲି
ବର୍ଷା ବି ଦିନ ତା ସହିତ ମଧ୍ୟ ବର୍ଷା, କିଛି କୁଆଡ଼େ ସୁବିଧା ନାହିଁ, ଏମାନଙ୍କର ବି କିଛି ସୁବିଧା ନାହିଁ, ଯାହା ଆପଣଙ୍କ ଉପରେ।
ଯେଭଳି ଶୁଣୁଥିଲେ, ଯେଭଳି ଦୁର୍ଦିନର ଅବସ୍ଥା ରହିଛନ୍ତି ବିପନ୍ନ ମାନେ, ତା ଯେତେବେଳେ ପ୍ରଶାସନ କହୁଛି ଲକ୍ଷ ଲକ୍ଷ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି ଏବଂ ତାଙ୍କୁ ଆଶ୍ରୟସ୍ଥଳରେ ରଖାଇକି ରନ୍ଧା ଖାଦ୍ୟ ଦିଆହେଉଛି, ଶୁଖିଲା ଖାଦ୍ୟ ଦିଆହେଉଛି ଏବଂ ପଲିଥିନ୍ ଯୋଗାଇ ଦିଆହେଉଛି, କିନ୍ତୁ ବାସ୍ତବ ଚିତ୍ର ଦେଖିଲେ କିଛି ନାହିଁ। ଓ ଯଦି ଦେଖିବା ମନ୍ତ୍ରୀଙ୍କ ଜିଲ୍ଲାରେ, ମନ୍ତ୍ରୀଙ୍କ ଯେହେତୁ ଅଞ୍ଚଳ ଧାମନଗର ନିର୍ବାଚନ ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳ ଅଧିକ କ୍ଷୟକ୍ଷତି ହେଇଥିଲା। ଯେ ଦେଖିବା ଆମେ ଆଜି ମଧ୍ୟ ଆସୁଛନ୍ତି ବିଜେଡି ଦଳର ଉପସଭାପତି ଆସୁଛନ୍ତି ଏବଂ ଯଦି ଦେଖିବା ବିରୋଧୀ ଦଳର ମଧ୍ୟ ବରିଷ୍ଠ ନେତା ଅଛନ୍ତି, ସେ ଆଜି ସଞ୍ଜୟ ଦାସ ବର୍ମା ଆସୁଛନ୍ତି ଏବଂ ସମୀକ୍ଷା କରିବେ, ସମସ୍ତ ବନ୍ୟାଞ୍ଚଳ ବୁଲିବେ, ରହିଛି ଲୋକଙ୍କ ବିପନ୍ନ ଦୁଃଖ ବୁଝିବେ। ନିଶ୍ଚୟ ଆମେ ଆଗାମୀ ବୁଲେଟିନ ଦେଖେଇବା। ଦେଖିବା ସମସ୍ତ ଯଦି ଚିତ୍ର ଦେଖିବା, ତମାମ ଆମେ ନିର୍ବାଚନ ମଣ୍ଡଳୀ ବୁଲୁଥିଲୁ, ତମାମ ଗାଁ ଗାଁ ବୁଲୁଥିଲୁ, ଯେ ଦେଖିବା କୌଣସି ଲୋକଙ୍କ ପାଖରେ ସେ ଏପର୍ଯ୍ୟନ୍ତ ଠିକ୍ ସେ ପହଞ୍ଚିନି। ଯଦି ଦେଖିବା ଜିଲ୍ଲା ପ୍ରଶାସନ କହୁଛି ଯେ ଏବେ ବି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିପନ୍ନ ହେଇଛନ୍ତି, ଆମେ ଲକ୍ଷାଧିକ ଲୋକଙ୍କୁ ଖାଦ୍ୟ ଯୋଗାଇଛୁ, ଲକ୍ଷାଧିକ ଘର ଭାଙ୍ଗିଛି ଏବଂ ତାକୁ ପଲିଥିନ୍ ଯୋଗାଇଛୁ, କିନ୍ତୁ ବାସ୍ତବ ଦେଖିବାକୁ ଗଲେ ଗ୍ରାଉଣ୍ଡ ଜିରୋ କିଛି ଦେଖିବାକୁ ମିଳିନାହିଁ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବାବାଜୀ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।